Good morning Odisha. ଆଜି ମାର୍ଚ୍ଚ 19 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପୁଣି ଏସ୍ବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଇଲେକ୍ଟୋରାଲ ବଣ୍ଡକୁ ନେଇ ତଥ୍ୟ ଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏଥିରୁ କେତେ ଟଙ୍କା କିଏ ଦେଇଛି ଓ କେତେ ଟଙ୍କା କିଏ ନେଇଛି ଜଣାପଡ଼ିଥିବା ବେଳେ କେତେ ଟଙ୍କା କିଏ କାହାଠାରୁ ନେଇଛି ତାହା ଜଣାପଡ଼ିନାହିଁ। ତେଣୁ ସୁପ୍ରିମକୋର୍ଟ ଏହାରି ଭିତରେ ଏସ୍ବିଆଇ ଠାରୁ ତଥ୍ୟ ପାଇବା ପରେ ନିର୍ବାଚନୀ ବଣ୍ଡ ଜରିଆରେ କେଉଁ ଦଳ କେତେ ଟଙ୍କା ପାଇଛନ୍ତି ସେ ସମ୍ପର୍କରେ ନିର୍ବାଚନ କମିଶନ ୱେବସାଇଟ୍ରେ ତଥ୍ୟ ଜାରି କରାଯାଇଛି। ବଣ୍ଡ ଜରିଆରେ ବିଜେପିକୁ ସର୍ବାଧିକ 6978 କୋଟି 50 ଲକ୍ଷ ଟଙ୍କା ମିଳିଥିବା ବେଳେ ଜାତୀୟ ଦଳ କଂଗ୍ରେସଠାରୁ ମମତାଙ୍କ ଟିଏମ୍ସି ଅଧିକ ଟଙ୍କା ପାଇଥିବା ଜଣାପଡ଼ିଛି। ସେହିପରି 944 କୋଟି 50 ଲକ୍ଷ ସହ ପଞ୍ଚମ ସ୍ଥାନରେ ରହିଛି ବିଜୁ ଜନତା ଦଳ। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳଗୁଡ଼ିକ ପ୍ରଚୁର ଆୟ କରିଥିବା ବେଳେ ଗତ ମାସରେ ଏହାକୁ ବେଆଇନ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 2, ଗରମ ଭିତରେ ଆସୁଛି କାଳବୈଶାଖୀ। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା। ଗରମ ଭିତରେ ଆସୁଛି କାଳବୈଶାଖୀ। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା ଜାରି କରିଛି। ବଜ୍ରପାତ ସହ 40 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଚାରୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ ଜିଲ୍ଲା ପରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଢେଙ୍କାନାଳ, ଗଞ୍ଜାମ, ଖୋର୍ଦ୍ଧା ଓ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ପାକିସ୍ତାନର ଆକ୍ରମଣରେ ତାଲିବାନ ରକ୍ତମୁଖା, କହିଲେ ଆମର ସୁପର ପାୱାର ସହ ଲଢ଼ିବାର ଅଭିଜ୍ଞତା ଅଛି। ଆଫଗାନିସ୍ତାନର ଦୁଇଟି ଗ୍ରାମ ଉପରେ ପାକିସ୍ତାନ ବାୟୁସେନା ଆକ୍ରମଣ କରିଛି। ଏହି ଆକ୍ରମଣରେ କିଛି ମହିଳା ଏବଂ ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ପାକିସ୍ତାନର ଆକ୍ରମଣରେ ତାଲିବାନ ରାଗି ରକ୍ତମୁଖା ହୋଇଯାଇଛି। ତାଲିବାନ ପାକିସ୍ତାନକୁ ଚେତାବନୀ ଦେଇ କହିଛି ଯେ ମହାଶକ୍ତିର ମୁକାବିଲା କରିବାରେ ଆମର ଅଭିଜ୍ଞତା ରହିଛି। ଏହି ଆକ୍ରମଣର ପରିଣାମ ଗୁରୁତର ହୋଇପାରେ। ଆଫଗାନିସ୍ତାନରେ ପାକିସ୍ତାନ ବାୟୁସେନା ଏକ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାକିସ୍ତାନ ବାୟୁସେନା ତେହରିକ ଇ ତାଲିବାନକୁ ଟାର୍ଗେଟ କରି ଉତ୍ତର ଏବଂ ଦକ୍ଷିଣ ୱାଜିରିସ୍ତାନ ନିକଟରେ ଦୁଇଟି ଭିନ୍ନ ଅଞ୍ଚଳର ଏୟାର ଷ୍ଟ୍ରାଇକ୍ କରିଥିଲା। ଆଫଗାନିସ୍ତାନ ଗଣମାଧ୍ୟମ ଅନୁଯାୟୀ, ଏହି ଆକ୍ରମଣ ପାକ୍ଟିକା ପ୍ରଦେଶର ଲାମନରେ ଏବଂ ଖୋଷ୍ଟ ପ୍ରଦେଶର ପାସା ମେଳାରେ କରାଯାଇଥିଲା। ନମ୍ବର 4, କଂଗ୍ରେସ ନେତା ମହମ୍ମଦ ମକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। କଂଗ୍ରେସ ନେତା ମହମ୍ମଦ ମକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ନିର୍ବାଚନୀ ସତ୍ୟପାଠ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ମହମ୍ମଦ ମକିମଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରି ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନୋଟିସ୍ କରିଛନ୍ତି। ପୂର୍ବରୁ ହାଇକୋର୍ଟ ନିର୍ବାଚନ ସତ୍ୟପାଠ ଅନିୟମିତତା ମାମଲାରେ ମକିମଙ୍କ ବିଧାୟକ ପଦ ଅସିଦ୍ଧ ଘୋଷଣା କରିଥିଲେ। ହାଇକୋର୍ଟଙ୍କ ରାୟକୁ ମକିମ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 5, ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଭ୍ଲାଦିମିର ପୁଟିନ। 88% ଭୋଟ ସହ ପଞ୍ଚମ ଥର ପାଇଁ ହେଲେ ବିଜୟୀ। ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁଟିନ। 88% ଭୋଟ ସହ ପଞ୍ଚମ ଥର ପାଇଁ ସରକାର ଗଢ଼ିଛନ୍ତି ପୁଟିନ। ଜିତିବା ପରେ ରୁଷ ଆହୁରି ଶକ୍ତିଶାଳୀ ହେବ ବୋଲି ପୁଟିନ କହିଛନ୍ତି। କେଜିବି ଏଜେଣ୍ଟରୁ 1999ରେ ଦେଶର ମଙ୍ଗ ଧରିଥିଲେ। ଏଥର ନିର୍ବାଚନରେ ବିଜୟୀ ହେବା ପରେ ପୁଟିନ ରୁଷିଆର ସବୁଠୁ ଅଧିକ ସମୟ ଧରି ଶାସନରେ ରହିବା ତାଲିକା ଜୋସେଫ ଷ୍ଟାଲିନଙ୍କୁ ପଛରେ ପକାଇ ଦେଇଛନ୍ତି ପୁଟିନ। ନିର୍ବାଚନରେ ଦ୍ୱିତୀୟ ସର୍ବାଧିକ ଭୋଟ ପାଇଥିବା କମ୍ୟୁନିଷ୍ଟ ପ୍ରାର୍ଥୀ ନିକୋଲାଇ ଖାଟିନେରଭାର ମାତ୍ର 4% ଭୋଟ ପାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପୁଟିନଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଥିବା ତିନି ନେତା ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ସମର୍ଥନ କରିଛନ୍ତି। ନମ୍ବର 6, ନିର୍ବାଚନ ଉପରେ ସୋସିଆଲ ମିଡିଆ ପ୍ରଭାବ, ଫେକ୍ ନ୍ୟୁଜ୍ ଉପରେ ରହିବ ନିର୍ବାଚନ କମିଶନଙ୍କ ନଜର। ସୋସିଆଲ ମିଡିଆରେ ଘୁରି ବୁଲୁଛି ମାଳ ମାଳ ଖବର। ସତ ହେଉ ବା ମିଛ ହେଉ, ଚାହୁଁ ଚାହୁଁ ନିଆଁ ଭଳି ହେଉଛି ଭାଇରାଲ। ମୁହୂର୍ତ୍ତକ ମଧ୍ୟରେ ବ୍ୟାପି ଯାଉଛି ଅପପ୍ରଚାର। ବିଶେଷଜ୍ଞଙ୍କ ମତରେ ସୋସିଆଲ ମିଡିଆର ଅପବ୍ୟବହାର କରି ଆସନ୍ତା ନିର୍ବାଚନକୁ ଭୁଲ ଦିଗକୁ ନେବା ପାଇଁ ଉଦ୍ୟମ କରାଯାଇପାରେ। ଏପରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଅପପ୍ରୟୋଗ କରି ଲୋକଙ୍କୁ ବିଭ୍ରାନ୍ତ କରିବା ନେଇ ଅପଚେଷ୍ଟା ହୋଇପାରେ, ଯାହା 2024 ନିର୍ବାଚନକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ସମାଲୋଚନା ଆଳରେ ମିଛ ଖବର ପ୍ରସାରଣ କରିବାକୁ ଦିଆଯିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ନିର୍ବାଚନ କମିଶନ।
କେବଳ ଏତିକି ନୁହେଁ, ଏହାକୁ ରୋକିବାକୁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି। ଫେକ୍ ନ୍ୟୁଜ୍କୁ ସେୟାର ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ନିର୍ବାଚନ କମିଶନ। ନମ୍ବର 7, ବିଜେଡିର ଟିକେଟ କସରତ, ନବୀନ ନିବାସରେ ପୁରୀ ନେତାଙ୍କ ସହ ଆଲୋଚନା, ପିନାକୀଙ୍କ ଅନୁପସ୍ଥିତି ବଢ଼ାଇଲା ଚର୍ଚ୍ଚା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଲଢ଼େଇ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ବିଜୁ ଜନତା ଦଳ ଆରମ୍ଭ କରିଛି ଟିକେଟ କସରତ। ଏଥିପାଇଁ ଆଜି ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଡକାଇ ମତାମତ ନିଆଯାଇଥିଲା। ଏହାପରେ ଚର୍ଚ୍ଚା ବଢ଼ିଛି, କାହାକୁ ଟିକେଟ ମିଳିବ ଆଉ କାହାର କଟିବ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ବିଜେଡି ସୁପ୍ରିମୋ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିଛନ୍ତି। କେଉଁ ବିଧାନସଭା ନିର୍ବାଚନରେ ମଣ୍ଡଳୀରେ କେତେ ରହିଛି କାହାର ସଂଗଠନ, କାହାର ଲୋକପ୍ରିୟତା କମିଛି, ସର୍ଭେ ରିପୋର୍ଟ କ'ଣ କହୁଛି, ସେ ବାବଦରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ନମ୍ବର 8, ନିର୍ବାଚନ ପୂର୍ବରୁ କମିଶନଙ୍କ ବଡ଼ ଆକ୍ସନ, ଛଅଟି ରାଜ୍ୟର ଗୃହ ସଚିବଙ୍କୁ ହଟାଇବାକୁ ନିର୍ଦ୍ଦେଶ। ଲୋକସଭା ନିର୍ବାଚନ ପୂର୍ବରୁ କଡ଼ା ଆକ୍ସନ ମୋଡ଼କୁ ଆସିଛନ୍ତି ନିର୍ବାଚନ ଆୟୋଗ। ଦେଶର ମୋଟ ଛଅଟି ରାଜ୍ୟର ଗୃହ ସଚିବଙ୍କୁ ଦାୟିତ୍ୱରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନ। ଏହା ବ୍ୟତୀତ ପଶ୍ଚିମବଙ୍ଗର ଡିଜିପିଙ୍କୁ ମଧ୍ୟ ହଟାଇବାକୁ କମିଶନ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ବାଚନରେ ସମାନ ସୁଯୋଗ ଯୋଗାଇ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ଲୋକସଭା ନିର୍ବାଚନରେ ସମସ୍ତ ନାଗରିକଙ୍କୁ ସୁଯୋଗ ମିଳିପାରିବ। ଲୋକସଭା ନିର୍ବାଚନ ପୂର୍ବରୁ ଗୁଜୁରାଟ ଏବଂ ଉତ୍ତରପ୍ରଦେଶ ସମେତ ଦେଶର ଛଅଟି ରାଜ୍ୟର ଗୃହ ସଚିବଙ୍କୁ ଦାୟିତ୍ୱରୁ ହଟାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ନିର୍ବାଚନ କମିଶନ। ନମ୍ବର 9, ବିହାର ପାଇଁ ଏନ୍ଡିଏର ଆସନ ବୁଝାମଣା, 17ଟି ଆସନରେ ଲଢ଼ିବ ବିଜେପି, 16ଟି ସିଟ୍ରେ ଲଢ଼ିବ ଜେଡିୟୁ। ବିହାର ପାଇଁ ଏନ୍ଡିଏର ଆସନ ବୁଝାମଣା। ସୋମବାର ସନ୍ଧ୍ୟାରେ ଏନ୍ଡିଏ ପକ୍ଷରୁ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିହାରରେ ବିଜେପି ପ୍ରଭାରୀ ବିନୋଦ ତାୱଡ଼େ ବିହାର ଏନ୍ଡିଏର ଆସନ ବୁଝାମଣା ଘୋଷଣା କରିଛନ୍ତି। ବିହାରରେ ଭାରତୀୟ ଜନତା ପାର୍ଟି 17ଟି, ଜନତା ଦଳ ୟୁନାଇଟେଡ୍ 16ଟି ଏବଂ ଲୋକ ଶକ୍ତି ଜନଶକ୍ତି ପାର୍ଟି ପାଞ୍ଚଟି ଆସନ ନିର୍ବାଚନ ଲଢ଼ିବ। ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଓ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାକୁ ଗୋଟିଏ ଲେଖାଏଁ ଆସନ ଦିଆଯାଇଛି। ନମ୍ବର 10, ଦମ୍ ଦେଖାଇଲା ଭାରତୀୟ ସେନା, ଆତ୍ମସମର୍ପଣ କଲେ ସୋମାଲିଆ ଡକାୟତ। ଭାରତୀୟ ବାୟୁସେନା ରବିବାର ଆରବ ସାଗରରେ ଭାରତୀୟ ନୌସେନା ସହ ମିଳିତ ଅପରେସନ କରୁଥିବା ଫଟୋ ଏବଂ ଭିଡିଓ ଜାରି କରିଛି। ସୋମାଲିଆ ସାମୁଦ୍ରିକ ଡକାୟତ ଏକ ଜାହାଜ ସମେତ 17 ଜଣ କ୍ରୁ ସଦସ୍ୟଙ୍କୁ ଅପହରଣ କରି ନେବା ପରେ ଭାରତୀୟ ସେନା ସେମାନଙ୍କୁ ଉଦ୍ଧାର କରିଛି। ନୌସେନା ଜାହାଜ ଆଇଏନ୍ଏସ୍ କୋଲକାତା ଏହି ଉଦ୍ଧାର କାର୍ଯ୍ୟ ସଫଳ କରିଛି। ବାୟୁସେନାର ସି-17 ରଣକୌଶଳ ପରିବହନ ବିମାନ ଆରବ ସାଗରରେ ସାମୁଦ୍ରିକ କମାଣ୍ଡୋ ସହିତ ଦୁଇଟି ବୋଟ୍ ସଠିକ୍ ସ୍ଥାନରେ ଏୟାର ଡ୍ରପ୍ କରିଥିଲା। ଏହାପରେ ମାର୍କୋସ କମାଣ୍ଡୋ ଏବଂ ବାୟୁସେନା ଯବାନ ଏହି ମିଳିତ ଅପରେସନକୁ ସଫଳ କରିଥିଲେ। ନମ୍ବର 11, ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମେଣ୍ଟ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଥିବା କୁହାଯାଉଛି। ଏହି ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ହସ୍ତାନ୍ତର କରିବେ। କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ। ଆଜି ଦିଲ୍ଲୀରେ କୋର୍ କମିଟି ବୈଠକ ବସୁଛି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ବିଏଲ୍ ସନ୍ତୋଷ ପ୍ରମୁଖ ସାମିଲ ହେବେ। ତେଣୁ କୋର୍ କମିଟି ବୈଠକରେ କାହା ନାଁରେ ଚୂଡ଼ାନ୍ତ ମୋହର ବାଜିବ, ତା ଉପରେ ନଜର ରହିଛି। ନମ୍ବର 12, ଆରସିବି ଦଳରେ ସାମିଲ ହେବେ ଜୋଫ୍ରା ଆର୍ଚର, ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିବ ଶକ୍ତ ଝଟକା। ଆଇପିଏଲ୍ 2024କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ସାମିଲ ହୋଇପାରନ୍ତି ଖତରନାକ ବୋଲର। ଆଇପିଏଲ୍ ସିଜନ ଆରମ୍ଭ ପୂର୍ବରୁ ଆହୁରି ଶକ୍ତିଶାଳୀ ହୋଇପାରେ ଆରସିବି। ଇଂଲଣ୍ଡର ଷ୍ଟାର ବୋଲର ଜୋଫ୍ରା ଆର୍ଚର ଏହି ଦଳରେ ସାମିଲ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଆସନ୍ତା ସିଜନରେ ଆର୍ଚର ଏହି ଦଳ ସହ ଯୋଡ଼ି ହୋଇପାରନ୍ତି। ଚଳିତ ବର୍ଷ ଆଇପିଏଲ୍ ସିଜନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆର୍ଚରକୁ ରିଲିଜ୍ କରିଥିଲା। ତେଣୁ ମୁମ୍ବାଇ ପାଇଁ ଏହା ଏକ ଶକ୍ତ ଝଟକା ହୋଇପାରେ। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 13, ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ, କହିଲେ ମେଣ୍ଟକୁ ନେଇ ନାହିଁ କୌଣସି ଦ୍ୱନ୍ଦ୍ୱ। ଦିଲ୍ଲୀ ଯିବା ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ, କହିଲେ ମେଣ୍ଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା କେନ୍ଦ୍ରକୁ ପଠାଯାଇଛି। କେନ୍ଦ୍ର ଯାହା ନିଷ୍ପତ୍ତି ନେବେ ସେହି ଅନୁଯାୟୀ ହେବ। ଏଥର ପ୍ରାର୍ଥୀ ତାଲିକାରେ ନିଶ୍ଚିତ ଓଡ଼ିଶା ରହିବ ବୋଲି କହିଛନ୍ତି ଜୁଏଲ ଓରାମ। ଏହାସହ ଜୁଏଲ ଓରାମ କହିଛନ୍ତି, ଆଜି ଦିଲ୍ଲୀରେ ରହିଛି ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ। ଏଥିରେ ରାଜ୍ୟର ନେତୃତ୍ୱ ଭାଗ ନେଇପାରନ୍ତି। ଦିଲ୍ଲୀରୁ ଡାକରା ପରେ ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଗସ୍ତରେ ଅଛନ୍ତି ବୋଲି କହିଛନ୍ତି ଜୁଏଲ ଓରାମ। ନମ୍ବର 14, ସିଏଏ ସମାଲୋଚନାକୁ କଡ଼ା ଜବାବ ଦେଲେ ଜୟଶଙ୍କର। ଆମେରିକା ତଥା ବିଶ୍ୱର ଅନ୍ୟାନ୍ୟ ଦେଶରେ ନାଗରିକତ୍ୱ ଅଧିନିୟମକୁ ନେଇ ଚାଲିଥିବା ସମାଲୋଚନା ମଧ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଏହାକୁ ବିଭାଜନ ପ୍ରସଙ୍ଗରେ ଦେଖିବା ଜରୁରୀ ଅଟେ। ଅନେକ ଦେଶ ନାଗରିକତ୍ୱ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଅନେକ ଉଦାହରଣ ଦେଖିବାକୁ ମିଳିବ। ସିଏଏ ବିଷୟରେ ଜୟଶଙ୍କର କହିଛନ୍ତି, ସିଏଏକୁ ସମାଲୋଚନା କରୁଥିବା ଦେଶର ଗଣତନ୍ତ୍ର ତ୍ରୁଟି କିମ୍ବା ଅନ୍ୟାନ୍ୟ ଜିନିଷ କିମ୍ବା ସେମାନଙ୍କର ନୀତି ଉପରେ ପ୍ରଶ୍ନ କରୁନାହିଁ। ମୁଁ ଆମର ଇତିହାସ ବିଷୟରେ ସେମାନଙ୍କ ବୁଝାମଣା ଉପରେ ପ୍ରଶ୍ନ କରୁଛି। ତ ବିଶ୍ୱର ଅନେକ ଦେଶର ମନ୍ତବ୍ୟ ଶୁଣିଲେ ଲାଗିବ ଯେପରି ଭାରତର ବିଭାଜନ କେବେ ହୋଇନାହିଁ, ବରଂ ଏହା ପରିଣାମ ସ୍ୱରୂପ ଏମିତି କିଛି ସମୟ ହିଁ ଥିଲା ଯାହାର ସମାଧାନ ସିଏଏକୁ କରିବା ଉଚିତ। ନମ୍ବର 15, ତେଲେଙ୍ଗାନା ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ ସୁନ୍ଦରରାଜନ, ତାମିଲନାଡ଼ୁରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ତେଲେଙ୍ଗାନା ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ତାମିଲିସାଇ ସୁନ୍ଦରରାଜନ। ତେଲେଙ୍ଗାନା ସମେତ ପୁଡୁଚେରୀର ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ ସୁନ୍ଦରରାଜନ। ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ପୁଣି ଥରେ ତାଙ୍କୁ ସକ୍ରିୟ ରାଜନୀତିରେ ଦେଖିବାକୁ ମିଳିପାରେ। ଚଳିତ ସାଧାରଣ ନିର୍ବାଚନରେ ସୁନ୍ଦରରାଜନଙ୍କୁ ତାମିଲନାଡ଼ୁରୁ ବିଜେପି ପ୍ରାର୍ଥୀ ଭାବେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।